Hello all of you, welcome to Adarsha Classes. ଖରାଛୁଟି କରିବା ସମୟରେ ସରକାର କହୁଥିଲେ ଅବକାଶକାଳୀନ ଗୃହ କାର୍ଯ୍ୟ ଦିଆଯିବ ବା ହଲିଡେ ହୋମୱାର୍କ ଦିଆଯିବ। ତେବେ ବର୍ତ୍ତମାନ ସେଇ ହୋମୱାର୍କ ଆସିଯାଇଛି, ସବୁ ସବଜେକ୍ଟର ହୋମୱାର୍କ ଆସିଛି। ଆଜି ଆମେ ଇତିହାସ ଓ ରାଜନୀତି ବିଜ୍ଞାନର ହୋମୱାର୍କରେ କୋଶ୍ଚିନ୍ କ'ଣ ଆସିଛି ଦେଖିବା, ଆଉ ସବୁ କୋଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ ହେବ ଡିସ୍କସ୍ କରିବା। ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ, ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଇତିହାସ ଓ ରାଜନୀତି ବିଜ୍ଞାନର ହୋମୱାର୍କର କୋଶ୍ଚିନ୍ କ'ଣ କ'ଣ ଆସିଛି ଆଉ ତା'ର ସଠିକ୍ ଆନ୍ସର୍ କ'ଣ ହେବ ଡିସ୍କସନ୍ କରିବା। ନେକ୍ସଟ ଭିଡ଼ିଓ ମାନଙ୍କରେ ଆମେ ଜୋଗ୍ରାଫି, ଓଡ଼ିଆ, ଇଂଲିଶ ଏବଂ ସାଇନ୍ସ ସବୁକିଛିର ଆମେ ଗୋଟି ଗୋଟି କରିକି ଆଲୋଚନା କରିବା। ତ ଏଇ ଭିଡ଼ିଓରେ ଆମେ ଇତିହାସ ଓ ରାଜନୀତି ବିଜ୍ଞାନର କୋଶ୍ଚିନ୍ ଆନ୍ସର୍ ଦେଖିବା। ତ ଚାଲନ୍ତୁ, ପ୍ରଥମ ଯିବା ଆମେ 1 ନମ୍ବରକୁ, କ ବିଭାଗକୁ। କ ବିଭାଗର 1 ନମ୍ବର କୋଶ୍ଚିନ୍ କହିଛି, କେଉଁ ଆନ୍ଦୋଳନ ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ଥିଲା? କେଉଁ ଆନ୍ଦୋଳନ ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ଥିଲା? କେଉଁ ଆନ୍ଦୋଳନ? ମନେ ରଖ, ରାଉଲାତ ବିରୋଧୀ ଆନ୍ଦୋଳନ ହେଲା। ରାଉଲାତ ବିରୋଧୀ ଆନ୍ଦୋଳନ ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ଥିଲା। 2 ନମ୍ବର କୋଶ୍ଚିନ୍ କହିଛି, କାଇଜର ଇ ହିନ୍ଦର ଅର୍ଥ କ'ଣ? କାଇଜର ଇ ହିନ୍ଦ ଏଇ ଉପାଧି କାହାକୁ ମିଳିଥିଲା ରେ? ମହାତ୍ମା ଗାନ୍ଧୀଙ୍କୁ ମିଳିଥିଲା। ତ ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ହିନ୍ଦୁସ୍ତାନର ସମ୍ରାଟ ହେଲା। କାଇଜର ଇ ହିନ୍ଦର ଅର୍ଥ ହେଉଛି ହିନ୍ଦୁସ୍ତାନର ସମ୍ରାଟ। 3 ନମ୍ବର କୋଶ୍ଚିନ୍ କହିଛି, ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ କାହା ବିରୁଦ୍ଧରେ ଯୁଦ୍ଧ କରିଥିଲା? ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ ମିତ୍ର ଶକ୍ତି ବିରୁଦ୍ଧରେ ଯୁଦ୍ଧ କରିଥିଲା। ଓକେ, ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ ମିତ୍ର ଶକ୍ତି ବିରୁଦ୍ଧରେ ଯୁଦ୍ଧ କରିଥିଲା। ତାପରେ ଯିବା ଆମେ 4 ନମ୍ବର କୋଶ୍ଚିନ୍କୁ। ଦେଖ, 4 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ସମ୍ପାଦକ କିଏ ଥିଲେ? ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ସମ୍ପାଦକ କିଏ ଥିଲେ? ଭାଗୀରଥୀ ମହାପାତ୍ର ହେଲା। ସମ୍ପାଦକ କିଏ ଥିଲେ? ଭାଗୀରଥୀ ମହାପାତ୍ର। ସଭାପତି କିଏ ଥିଲେ ନା ଗୋପବନ୍ଧୁ ଦାସ ଥିଲେ। ବୁଝା ପଡ଼ିଲା? କିନ୍ତୁ ଏଇଠି କ'ଣ ଆମକୁ ସମ୍ପାଦକ କିଏ ପଚାରିଛି, ତ ସମ୍ପାଦକ କିଏ ଥିଲେ? ଭାଗୀରଥୀ ମହାପାତ୍ର। ଲାଷ୍ଟ କୋଶ୍ଚିନ୍, ସୀମାନ୍ତ ଗାନ୍ଧୀ ଭାବେ କିଏ ପରିଚିତ? ସୀମାନ୍ତ ଗାନ୍ଧୀ ଭାବେ କିଏ ପରିଚିତରେ? କିଏ ହେଇଯିବେ? ଶୌକତ ଅଲି ହେବେ କି? ନାଇଁ, ଇଏ ଭୁଲ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଇଏ କ'ଣ ଆମ ଲୌହ ମାନବ, ଇଏ ମଧ୍ୟ ଭୁଲ। ମହାତ୍ମା ଗାନ୍ଧୀ ହେବେନି, ଇଏ ଜାତିର ପିତା। ତ କ'ଣ ହେବ ନା ଖାନ ଅବଦୁଲ ଗଫର ଖାନ ହେଲା। ସୀମାନ୍ତ ଗାନ୍ଧୀ ଭାବେ କିଏ ପରିଚିତ? ଖାନ ଅବଦୁଲ ଗଫର ଖାନ। ଓକେ, ତ ଇଏ ସରିଲା ତୁମର ସର୍ଟ କୋଶ୍ଚିନ୍। ତାପରେ ଯିବା ଖ ବିଭାଗକୁ। କ ବିଭାଗରେ କ'ଣ ଦେଇଛି? କିଛି ଲଙ୍ଗ କୋଶ୍ଚିନ୍ ଦେଇଛି। କ'ଣ ଦେଇଛି? ରାଉଲତ ଆଇନ ବିରୋଧୀ ଆନ୍ଦୋଳନ ବିଷୟରେ ବର୍ଣ୍ଣନା କର ହେଲା। ଜାଲିଆନା ୱାଲାବାଗ ହତ୍ୟାକାଣ୍ଡ ସମ୍ପର୍କରେ ଲେଖ। ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମ କ'ଣ ଥିଲା ଲେଖ। ମହାତ୍ମା ଗାନ୍ଧୀଙ୍କ ଦାଣ୍ଡି ଯାତ୍ରା ସମ୍ପର୍କରେ ବର୍ଣ୍ଣନା କର। ତ ବର୍ତ୍ତମାନ ଆମେ ଗୋଟି ଗୋଟି କରି ସବୁ ଯାକ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ଆଲୋଚନା କରିବା। ତ ପ୍ରଥମେ ଦେଖିବା ରାଉଲତ ଆଇନ ବିରୋଧୀ ଆନ୍ଦୋଳନ ବିଷୟରେ ବର୍ଣ୍ଣନା କର। ତ ଦେଖ, ଇଏ ହେଉଛି ତୁମର ରାଉଲତ ଆଇନ। ପ୍ରଥମ ବିଶ୍ୱଯୁଦ୍ଧ ପରେ ଭାରତରେ ଦେଖାଦେଇଥିବା ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ଇଂରେଜ ସରକାର ବିଚାରପତି ରାଉଲାତଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ। ଏହି କମିଟିର ସୁପାରିଶ ଅନୁସାରେ ଯେଉଁ ଆଇନ ପ୍ରଣୟନ ହେଲା, ତାହା ରାଉଲତ ଆଇନ ନାମରେ ପରିଚିତ। ଏହି ଆଇନ ବଳରେ ସରକାର ଯେକୌଣସି ଭାରତୀୟଙ୍କୁ ଗିରଫ କରି ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିପାରିବେ। ଏହି ଆଇନ ବିରୋଧରେ ଗଣ ସତ୍ୟାଗ୍ରହ ଆରମ୍ଭ କରିବାକୁ ଗାନ୍ଧିଜୀ ଦେଶବାସୀଙ୍କୁ ଆହ୍ୱାନ କଲେ। ସମଗ୍ର ଦେଶରେ ଗୋଟିଏ ଦିନ ହରତାଳ ପାଳନ ପାଇଁ ଗାନ୍ଧିଜୀ ପରାମର୍ଶ ଦେଲେ। ସରକାରଙ୍କର ନୀତିର ପ୍ରତିବାଦ ସ୍ୱରୂପ ସବୁ ପ୍ରକାର କାର୍ଯ୍ୟ ବନ୍ଦ କରି ଉପବାସ ଓ ପ୍ରାର୍ଥନା ଦ୍ୱାରା 1919 ଏପ୍ରିଲ 6 ତାରିଖ ଦିନ ଦେଶବ୍ୟାପୀ ହରତାଳ ପାଳନ କରାଗଲା। 1919 ଏପ୍ରିଲ 9 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରି ଛାଡ଼ି ଦିଆଗଲା। ଗାନ୍ଧିଜୀଙ୍କର ଗିରଫ ସମ୍ବାଦ ଦେଶର ବିଭିନ୍ନ ସ୍ଥାନରେ ଜନତାକୁ ଗଣ୍ଡଗୋଳ କରିବାକୁ ଉତ୍ତେଜିତ କଲା। ଏହି ଆନ୍ଦୋଳନ ଦିଲ୍ଲୀ ଓ କୋଲକାତା, ମୁମ୍ବାଇ, ଅହମ୍ମଦାବାଦ, ଲାହୋର, ଅମୃତସରରେ ପ୍ରଚଣ୍ଡ ରୂପ ଧାରଣ କରିଥିଲା। ତ ଇଏ ଥିଲା କ'ଣ ତୁମର ରାଉଲତ ଆଇନ। ଓକେ, ତାପରେ ଯିବା ନେକ୍ସଟ କୋଶ୍ଚିନ୍କୁ। କ'ଣ ଦେଇଛି? ଜାଲିଆନା ୱାଲାବାଗ ହତ୍ୟାକାଣ୍ଡ ସମ୍ପର୍କରେ ବର୍ଣ୍ଣନା କର। ତ ଆନ୍ସର୍ ଦେଖିବା, ଜାଲିଆନା ୱାଲାବାଗ ହତ୍ୟାକାଣ୍ଡ ସମ୍ପର୍କରେ ବର୍ଣ୍ଣନା କରିବା। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଏଇ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ।
ତ ଦେଖନ୍ତୁ, 1919 ଏପ୍ରିଲ 13 ତାରିଖରେ ଅମୃତସରରେ ଜାଲିଆନାୱାଲାବାଗଠାରେ ବହୁ ସଂଖ୍ୟକ ଲୋକ ସେମାନଙ୍କ ପ୍ରିୟ ନେତା ଦୁଇ ଜଣଙ୍କର ଗିରଫ ପ୍ରତିବାଦ ଓ ବୈଶାଖୀ ଉତ୍ସବ ପାଳନ ଉଦ୍ଦେଶ୍ୟରେ ଏକ ସାଧାରଣ ସଭାରେ ଏକତ୍ରିତ ହୋଇଥିଲେ। ଅମୃତସର ସାମରିକ ମୁଖ୍ୟ ଜେନେରାଲ ଡାୟାର ଦଳେ ସୈନ୍ୟ ସହ ସେଠାରେ ପହଞ୍ଚି ବିନା ସତର୍କ ସୂଚନାରେ ନିରସ୍ତ୍ର ଓ ନିରୀହ ଲୋକମାନଙ୍କ ଉପରକୁ ଗୁଳି ବର୍ଷଣ କରିଥିଲେ। ଜାଲିଆନାୱାଲାବାଗର ଏକମାତ୍ର ପ୍ରବେଶ ତଥା ପ୍ରସ୍ଥାନ ପଥ ସୈନ୍ୟମାନଙ୍କ ଦ୍ୱାରା ଆବଦ୍ଧ ହୋଇଥିବାରୁ ଲୋକମାନେ ବାହାରକୁ ଯାଇପାରିଲେ ନାହିଁ। ଫଳରେ ଗୁଳିମାଡ଼ରେ ଅନେକ ଲୋକ ପ୍ରାଣ ହରାଇଲେ ଏବଂ ଅନେକ ପଙ୍ଗୁ ବା ଆହତ ହେଲେ। ସରକାରୀ ହିସାବ ଅନୁସାରେ ମୃତକଙ୍କ ସଂଖ୍ୟା 379 ଓ ଆହତଙ୍କ ସଂଖ୍ୟା 1200 ହୋଇଥିବା ବେଳେ ଗାନ୍ଧିଜୀଙ୍କ ତଦନ୍ତ ଅନୁଯାୟୀ ଏହି ସଂଖ୍ୟା 1200ରୁ 3600 ଥିଲା। ଏହି ବର୍ବରୋଚିତ କାର୍ଯ୍ୟ ପୃଥିବୀବାସୀଙ୍କୁ ଚକିତ କରିଥିଲା। ତ ଇଏ ଥିଲା ତୁମର କ'ଣ ଯେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ଓକେ, ଏଇ ଆନ୍ସରକୁ ଲେଖିଦେବ। ତାପରେ ଦେଖିବେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି, ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା? ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା ଦେଖିବା। ତ ଦେଖନ୍ତୁ, ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା ନା ଇଂରେଜ ଅନୁଷ୍ଠାନ ଓ ବିଦେଶୀ ଦ୍ରବ୍ୟ ବର୍ଜନ ଥିଲା ଅସହଯୋଗ ଆନ୍ଦୋଳନର ମୂଳନୀତି। 1919 ମସିହାରେ ଭାରତ ଶାସନ ଆଇନ ଅନୁଯାୟୀ ଅନୁଷ୍ଠିତ ହେବାକୁ ଥିବା ନିର୍ବାଚନ ଏବଂ ସରକାରୀ ଉତ୍ସବ ବର୍ଜନ କରିବା, ସମସ୍ତ ପ୍ରକାର ବେସରକାରୀ ସରି ସମସ୍ତ ପ୍ରକାର ସରକାରୀ ଉପାଧି ଫେରସ୍ତ, ସରକାରୀ ପଦବୀରୁ ଇସ୍ତଫା ଦେବା, ଆଇନଜୀବୀଙ୍କ ଦ୍ୱାରା ବିଚାରାଳୟ ବର୍ଜନ ଏବଂ ଛାତ୍ରମାନଙ୍କ ଦ୍ୱାରା ସରକାରୀ ବିଦ୍ୟାଳୟ ଓ ମହାବିଦ୍ୟାଳୟର ବର୍ଜନ କରିବା, ବିଦେଶୀ ଦ୍ରବ୍ୟ ତଥା ବିଦେଶୀ ଲୁଗା ବର୍ଜନ। ଏହା ବ୍ୟତୀତ କେତେକ ଗଠନମୂଳକ କାର୍ଯ୍ୟ ତଥା ଖଦି, ଗ୍ରାମୋଦ୍ୟୋଗର ବିକାଶ, ହିନ୍ଦୁ ମୁସଲମାନ ମଧ୍ୟରେ ଏକତା ସୃଷ୍ଟି, ଆସ୍ପୃଶ୍ୟତା ନିରାକରଣ ଓ ଜାତୀୟ ଶିକ୍ଷାନୁଷ୍ଠାନ ସ୍ଥାପନ କରିବା ଏହି କାର୍ଯ୍ୟକ୍ରମ ଗୁଡ଼ିକ ଥିଲା। ହେଲା, ତ ଇଏ ଥିଲା ତୁମର ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ। ହେଲା, ଏବେ ଆମେ କ'ଣ କ'ଣ ଦେଖିଲେ? ରାଉଲତ ଆଇନ ବିଷୟରେ ଦେଖିଲେ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ସମ୍ପର୍କରେ ଦେଖିଲେ, ଆଉ ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା ଦେଖିଲେ। ଲାଷ୍ଟ କ୍ୱେଶ୍ଚିନ୍, ମହାତ୍ମା ଗାନ୍ଧୀଙ୍କ ଦାଣ୍ଡି ଯାତ୍ରା ସମ୍ପର୍କରେ ବର୍ଣ୍ଣନା କର। ମହାତ୍ମା ଗାନ୍ଧୀଙ୍କ ଦାଣ୍ଡି ଯାତ୍ରା ସମ୍ପର୍କରେ ବର୍ଣ୍ଣନା କରିବା। ତ ଦେଖିବା ଆନ୍ସର କ'ଣ ହେବ। ଦେଖ, 1930 ମାର୍ଚ୍ଚ 12 ତାରିଖରେ ଗାନ୍ଧିଜୀ ସାବରମତୀ ଆଶ୍ରମଠାରୁ ବାହାରି 241 ମାଇଲ ଦୂରରେ ଅବସ୍ଥିତ ଗୁଜୁରାଟର ଦାଣ୍ଡି ନାମକ ସ୍ଥାନକୁ ଲବଣ ଆଇନ ଭଙ୍ଗ କରିବାକୁ ଯାତ୍ରା କରିଥିଲେ। ଏହି ଦାଣ୍ଡି ଯାତ୍ରାରେ ସାବରମତୀ ଆଶ୍ରମରୁ 78 ଜଣ କଂଗ୍ରେସ କର୍ମୀ ଗାନ୍ଧିଜୀଙ୍କ ସହିତ ଯାତ୍ରା କରିଥିଲେ। ଏହି ଯାତ୍ରା ପଥରେ ବିଭିନ୍ନ ସ୍ଥାନରେ ପୁରୁଷ ମହିଳା ନିର୍ବିଶେଷରେ ଅନେକ ନେତା, ସାଧାରଣ ଜନତା ଗାନ୍ଧିଜୀଙ୍କୁ ସମର୍ଥିତ କରିଥିଲେ ଏବଂ ଅନେକ ତାଙ୍କ ଯାତ୍ରାରେ ଯୋଗ ଦେଇଥିଲେ। ସାବରମତୀଠାରୁ ଦାଣ୍ଡି ପର୍ଯ୍ୟନ୍ତ ଯାତ୍ରା ଐତିହାସିକ ଦାଣ୍ଡି ଯାତ୍ରା ଭାବରେ ପ୍ରସିଦ୍ଧ। 1930 ଏପ୍ରିଲ 6 ତାରିଖ ସକାଳେ ଗାନ୍ଧିଜୀ ଲୁଣ ମାରିବା ଉଦ୍ଦେଶ୍ୟରେ ଦାଣ୍ଡି ସମୁଦ୍ର ଉପକୂଳରେ ମୁଠାଏ ବାଲି ଉଠାଇଲେ। ଏହାଦ୍ୱାରା ସରକାର ପ୍ରଚଳିତ ଲବଣ ଆଇନ ଭଙ୍ଗ ହେଲା। ହେଲା, ତ ଇଏ ଥିଲା ତୁମର ହଲିଡେ ହୋମୱାର୍କର ଇତିହାସର କ୍ୱେଶ୍ଚିନ୍ ଆନ୍ସର୍। ହେଲା, ଏବେ ଆମେ ଯିବା ଲାଷ୍ଟ ପାର୍ଟକୁ, ଗ ବିଭାଗକୁ। ଗ ବିଭାଗରେ କ'ଣ ଦେଇଛି ଦେଖ, ତୁମ ଜିଲ୍ଲାରେ ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ସମ୍ପର୍କରେ 5ଟି ବାକ୍ୟ ଲେଖ। ହେଲା, ଏଇଟା ତୁମ ପାଇଁ, ତୁମେ ନିଜେ କରିବେ। ଏଇ ଯାକ ତୁମ ଜିଲ୍ଲାରେ ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ କିଏ ଥିଲେ ତାଙ୍କ ବିଷୟରେ 5ଟି ବାକ୍ୟ ଲେଖିବ। ମହାତ୍ମା ଗାନ୍ଧୀଙ୍କ ଜୀବନର କେଉଁ ଘଟଣାବଳୀ ଗୁଡ଼ିକ ତୁମକୁ ପ୍ରଭାବିତ କରିଛି ସେଇ ବିଷୟରେ 5ଟି ବାକ୍ୟ ଲେଖ। ମହାତ୍ମା ଗାନ୍ଧୀଙ୍କର ଜୀବନୀରେ କେଉଁ କେଉଁ ଘଟଣା ଯାକ ତୁମକୁ ପ୍ରଭାବିତ କରିଛି ସେଇ ବିଷୟରେ ଲେଖିବ। ହେଲା, ଗାନ୍ଧିଜୀ ବିଭିନ୍ନ ପ୍ରକାର ଘଟଣା ଘଟିଥିଲେ, ଯେମିତିକି ଆମର ରାଉଲତ ଆଇନ ବିରୋଧରେ ଆନ୍ଦୋଳନ କରିବା, ହେଲା, ଅସହଯୋଗ ଆନ୍ଦୋଳନ, ଆଉ ଦାଣ୍ଡିରେ ଲୁଣ ମାରିବା, ବୁଝା ପଡ଼ିଲା। ଏଇସବୁ ବିଷୟରେ କ'ଣ ଯେ ତୁମକୁ ଯେଉଁଟା ବେଶୀ ଭଲ ଲାଗିଛି ସେ ବିଷୟରେ 5ଟି ବାକ୍ୟ ଲେଖିବ। ହେଲା, ଏଇ ଦୁଇଟା ତୁମର ନିଜେ କରିବ, ତୁମ ପାଇଁ ଟାସ୍କ ରହିଲା, ନିଜେ କରିବ ଏଇ ଯାକ। ଓକେ, ତ ଇଏ ଥିଲା ତୁମର ଇତିହାସର ହଲିଡେ ହୋମୱାର୍କର କ୍ୱେଶ୍ଚିନ୍ ଆନ୍ସର୍। ନେକ୍ସଟ ଭିଡ଼ିଓରେ ଆମେ ଓଡ଼ିଆର ଦେଖିବା।
ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଏଇ ଭିଡ଼ିଓଟିକୁ ନିଜର ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।